ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କରିବା ବିଭିନ୍ନ ପ୍ରକାର ପୁର ଦେଇକି ମଣ୍ଡା ପିଠା। ଆଗକୁ ଦଶହରା ଆସୁଛି, ଆପଣମାନେ ମଧ୍ୟ ଘରେ ବନାନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମଣ୍ଡା ପିଠା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ଚାଉଳ ଚୁନା। ସେହି ଚାଉଳ ଚୁନାର ରେସିପିଟି ମୁଁ ଅଲରେଡ଼ି ଏହି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତା'ର ଲିଙ୍କଟି ମୁଁ I କାର୍ଡ଼ରେ ନହେଲେ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଥିରୁ ଦେଖିପାରନ୍ତି। ଏଠାରେ ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି କି ଆମେ ଏଠାରେ ଅଧା କେଜିର ଅରୁଆ ଚାଉଳ, ଘର ଚାଉଳକୁ ପାଣିରେ ବତୁରେଇକିରି 4 ଘଣ୍ଟା ପାଇଁ ରଖିଥିଲୁ। ତାପରେ ତାହାକୁ ଭଲ ଭାବେ ଧୋଇକିରି ତାହାକୁ ଏକ କୁଲାରେ ଖେଳେଇକିରି ରଖିଥିଲୁ ପାଣି ଛାଡ଼ିବା ପାଇଁକି ପୁରା ଗୋଟେ ଘଣ୍ଟା ପାଇଁକି। ଗୋଟେ ଘଣ୍ଟା ପରେ ତାହା ହାଲକା ଓଦା ଥିଲା, ତାହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଏହାପରେ ଏକ ଚଲାର ମାଧ୍ୟମରେ ଆମେ ଏହାକୁ ଚଲେଇ ନେଲୁ। ପଲିସ ହେଇକି ବାହାରିଥିବା ଚାଉଳ ଚୁନାକୁ ଆମେ ଏକ ଇଟିଲି ଛାଞ୍ଚରେ ବହୁତ ମାତ୍ରାରେ ପାଣି ଦେଇକି ତଳେ ଏହାକୁ ଏକ କଦଳୀ ପତ୍ର ସାହାଯ୍ୟରେ ଏଇ ଚୁନାକୁ ରଖିକିରି ଆମେ ଏହାକୁ ଗୋଟେ ଘଣ୍ଟା 15 ମିନିଟ୍ ପାଇଁ ସିଝେଇଥିଲୁ। ତାପରେ ଏହାକୁ ବାହାର କରିକି ଗୋଟେ ବଡ଼ ଜାଗାରେ ଅଳ୍ପ ଅଳ୍ପ ପାଣି ଦେଇକି ତାହାକୁ ଆମେ ଭଲସେ ଚକଟି ନେଇଛୁ। ଏକ ଅଟା ଚକଟିବାର ଡୋ ଯେପରି ହେଇଥାଏ, ସେଇଭଳି କରିନେଇଛୁ। ବର୍ତ୍ତମାନ ଆମେ ଏହାକୁ ଘୋଡ଼େଇକିରି ରଖିଦେଉଛୁ 20ରୁ 25 ମିନିଟ୍ ପାଇଁକି। ବର୍ତ୍ତମାନ ଚାଲନ୍ତୁ ସବୁ ପ୍ରକାର ପୁର ବନେଇ ନେବା। ଆଜିର ପୁରରେ ଆମେ ବିରି ଗୋଜ କରିବା। ବିରି ଗୋଜ ପାଇଁକି ଆମକୁ ଦରକାର ବିରି। ଏଠାରେ ଆମେ ଗୋଟେ ବଡ଼ କପ୍ରେ ଫୁଲ୍ ଗୋଟେ କପ୍ର ବିରିକି ଆମେ ବତୁରେଇ ଦେଇଥିଲୁ 2 ଘଣ୍ଟା ପାଇଁକି। ବର୍ତ୍ତମାନ ଏହି ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏହାକୁ ଆମେ ହାଲକା ଟିକେ ଦରଦରା ରଖିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବିରି ଗୋଜର ପୁର ପାଇଁକି ବିରି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏହାପରେ ଦେଖନ୍ତୁ, ଏଠାରେ ଆମେ କିଛିଟା ଛେନା ନେଇଛୁ, ଯେମିତିକି 200 ଗ୍ରାମର ଛେନା। ଏହା ଦହି ଛେନା ଅଟେ। ଏହାପରେ ପରିବା ପୁର ପାଇଁକି ଆମେ ଏଠାରେ ନେଇଛୁ କିଛିଟା ଗାଜର, ଫୁଲକୋବି, ଛୋଟ ଖଣ୍ଡେ ବିଟରୁଟ୍ ଆଉ ବିନ୍ସ ନେଇଛୁ। ଏସବୁକୁ ଆମେ ପୁରା ଛୋଟ ଛୋଟ କରିକି କାଟି ନେଇଛୁ। ଏଥିସହିତ ବର୍ତ୍ତମାନ ଗୋଟେ ଟମାଟରକୁ କାଟି ନେଇଛୁ। ଏହାପରେ ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟି ନେଇଛୁ, ପୁରା ପତଲା ପତଲା କରିକି। ଏହାପରେ ଛୋଟ ଖଣ୍ଡେ ଆମ୍ବ କଷିଆ ଅଦାକୁ କାଟି ନେଇଛୁ। ବିନା ପିଆଜ ରସୁଣର କରି ପାଉଡ଼ର ଗୋଟେ ଚାମଚର ଦରକାର। ଚାଲନ୍ତୁ, ବର୍ତ୍ତମାନ ଆମେ ଏକ କଡ଼େଇକୁ ଗରମ କରି ନେଇକି ସେଥିରେ ଆମର ଦହି ଛେନାକୁ ଏଥିରେ ଦେଇଦେବା। ଛେନାର ପୁରକୁ ଆମେ ପ୍ରଥମେ କରିନେବା। ଛେନାକୁ ଆମେ ଟିକେ ଏପଟ ସେପଟ କରିଦେବା। ଏହା ଟିକେ ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ଗୁଡ଼। ଯଦି 200 ଗ୍ରାମର ଛେନା ନେଇଛନ୍ତି, ତାହେଲେ ଆପଣମାନେ 50 ଗ୍ରାମର ଗୁଡ଼ ଦେବେ। ଏହାକୁ ଟିକେ ଏପଟ ସେପଟ କଲା ପରେ ଏହା 5 ମିନିଟ୍ରେ ଏଇଭଳି ଦେଖାଯିବ। ଏହାପରେ ଆମେ ଏଥିରେ ଟିକେ ଦେଇଦେଲୁ ଗୁଜୁରାତି ଗୁଣ୍ଡ। ଦୁଇ ତିନୋଟି ଗୁଜୁରାତିକୁ ଭଲ ଭାବେ ଛେଚି ନେଇକି ତାହାକୁ ଏଠାରେ ଦେଇଦେବା। ଏହାପରେ ଏହାକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମର ଛେନା ପୁର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏହାପରେ ବର୍ତ୍ତମାନ ଚାଲନ୍ତୁ କଡ଼େଇକୁ ଭଲ ଭାବେ ଧୋଇ ଆଣିବା। ଏହା ଗରମ ହେଲା ପରେ ଏଥିରେ ଆମେ କିଛିଟା ରିଫାଇନ୍ ତେଲ ନେଇଯାଇଛୁ, ପାଖାପାଖି 2 ଚାମଚର। ତେଲ ଗରମ ହେଲା ପରେ ଏଠାରେ ଆମେ ଅଳ୍ପ ଟିକେ ଜିରା ନେଇଗଲୁ। ଏହାପରେ ଛେଚିକି ରଖିଥିଲୁ ଖଣ୍ଡେ ଅଦା, ତାହାକୁ ଏଠାରେ ନେଇଗଲୁ। ଏହାକୁ ଆମେ ଟିକେ ତେଲରେ ଜରି ନେବା। ଅଳ୍ପ କିଛି ସେକେଣ୍ଡ ପାଇଁ ଏହାକୁ ତେଲରେ ଜରିଲା ପରେ ଆମେ ଏଠାରେ ଦେଇଦେଉଛେ ଆମର କାଟିକି ରଖିଥିବା ଟମାଟରକୁ। ଟମାଟରକୁ ବର୍ତ୍ତମାନ ଆମେ ସେ ପର୍ଯ୍ୟନ୍ତ ଜରିବା, ଯେଉଁ ପର୍ଯ୍ୟନ୍ତ ଟମାଟରଟି ଆମର ନରମ ନ ହେଇଯାଇଛି। ବର୍ତ୍ତମାନ ଆମେ ଟମାଟରକୁ ନରମ କରିବା ପାଇଁ ହାଲକା ଟିକେ ଲୁଣ ନେଇଗଲୁ। ବର୍ତ୍ତମାନ ଆମେ ଏହିସବୁକୁ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମର ଟମାଟର ସମ୍ପୂର୍ଣ୍ଣ ଜରି ହେଇଯାଇଛି। ଏହାପରେ ଆମେ ଏଠାରେ କାଟିକି ରଖିଥିବା ସବୁ ପରିବାକୁ ଏଠାରେ ନେଇଯିବା। ପରିବାକୁ ଏଥିରେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ ନେଇଯିବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏହାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ଏଥିରେ ନେଇଗଲୁ ଅଳ୍ପ ଟିକେ ଲୁଣ। ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା। ବର୍ତ୍ତମାନ ଆମେ ଏଠାରେ ନେଇଯାଉଛୁ ଟିକେ କରି ପାଉଡ଼ର। ଏଇଟା ବିନା ପିଆଜ ରସୁଣର କରି ପାଉଡ଼ର, ଏହାକୁ ଆପଣମାନେ ନେଇପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବେ ମିକ୍ସ କରିନେବା ଏବଂ ଏକ ଘୋଡ଼ଣୀ ଦ୍ୱାରା ଘୋଡ଼େଇକିରି ଏହାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ପାଖାପାଖି 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଆମର ପରିବା ପୁର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆମେ ବିରି ଗୋଜ ପାଇଁକି ବିରି ପୁରକୁ ବର୍ତ୍ତମାନ ରେଡ଼ି କରିବା।
ସେଥିପାଇଁ ଆମେ ଏଠାରେ କିଛିଟା ନେଇଯାଉଛୁ ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛୁ। ଏହାପରେ ଅଳ୍ପ ଟିକେ ଅଦା ଆମେ ଏଥିରେ ନେଇଯାଉଛୁ। ଏହାପରେ ଏଥିରେ ଆମେ ଅଳ୍ପ ଟିକେ ଆମ୍ବ କଷିଆ ଅଦା ମଧ୍ୟ ନେଇଗଲୁ। ଏହାପରେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଗଲୁ। ଏହାପରେ କିଛିଟା ଲଙ୍କା, କଞ୍ଚା ଲଙ୍କା ଆମେ କାଟିକି ରଖିଥିଲୁ, ତାହାକୁ ନେଇଗଲୁ। ବର୍ତ୍ତମାନ ଆମେ ଏହିସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କରିବା। ଏହାକୁ ଭଲ ଭାବେ ଫେଣିବା। ପାଖାପାଖି 5ରୁ 7 ମିନିଟ୍ ବା 10 ମିନିଟ୍ ଯାଏଁ ଆପଣମାନେ ଏହାକୁ ଭଲସେ ଫେଣିବେ। ଏହାଦ୍ୱାରା ଆମ ବିରି ଗୋଜ ବହୁତ ବଢ଼ିଆ ସେ ଫୁଲିବ। ବର୍ତ୍ତମାନ ଦେଖନ୍ତୁ, ଆମର ତିନୋଟି ଯାକ ପୁର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ, ପ୍ରଥମେ ଆମେ ପରିବା ପୁରକୁ ଗଢ଼ିବା। ପ୍ରଥମେ ଚାଲନ୍ତୁ, ଚକଟା ହେଇକି ରଖିଥିବା ଆମର ଚାଉଳ ଚୁନାକୁ ଆଉ ଥରେ ଟିକେ ଭଲ ଭାବେ ଚକଟି ନେବା ପାଣି ହାତ ହେଇକି। ଏହାଦ୍ୱାରା ଆମର ପିଠାଟି ବହୁତ ହି ନରମ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଆମେ ଜନ୍ତଣୀକୁ ନେବା। ଏହାପରେ ଏହାକୁ ହାତରେ ଏକ ଗୋଲାକାରର ଆକାର ଦେବାକୁ ଚେଷ୍ଟା କରିବା। ତାପରେ ଦେଖନ୍ତୁ, ଆପଣମାନେ ଏହାକୁ ଏହିଭଳି ଭାବେ ଗଢ଼ିବେ, ଯେମିତି ଆମ ପୁରକୁ ଆମେ ତା ଭିତରେ ରଖିପାରିବା। ଦେଖନ୍ତୁ, ଏହାକୁ ଆପଣମାନେ ଏଇଭଳି ଗଢ଼ି ନେବେ। ଏହାପରେ ଏକ ଚାମଚର ସାହାଯ୍ୟରେ 2 ଚାମଚ ବା 3 ଚାମଚର ପୁରକୁ ଦେବେ। ଆପଣମାନେ ଯେତିକି ଦେଇକିରି ଗଢ଼ି ପାରିବେ, ସେଇ ଅନୁସାରେ ଦେବେ। ଏହାପରେ ଏହାର ଉପରକୁ ଆପଣମାନେ ଚେଷ୍ଟା କରିବେ ଜନ୍ତଣୀ ସାହାଯ୍ୟରେ ଭଲ ଭାବେ ବନ୍ଦ କରିବା ପାଇଁକି, ଏହିଭଳି ଭାବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆମେ ଏହି ଜନ୍ତଣୀକୁ ବହୁତ ସମୟ ସିଝେଇକିରି କରିଛେ, ସେଥିପାଇଁ ଆମେ ଏହାକୁ ଗଢ଼ିବାରେ କୌଣସି ଅସୁବିଧା ହେବ ନାହିଁ। ଏହାକୁ ଆପଣମାନେ ଯେମିତି ଚାହିଁବେ, ସେମିତି ଆପଣମାନେ ଗଢ଼ିକିରି ଦେଖାଇ ପାରିବେ। ଦେଖନ୍ତୁ, ଆମର ପ୍ରଥମ ମଣ୍ଡା ପିଠାଟି ଗଢ଼ିବା ଶେଷ ହେଇଛି। ବର୍ତ୍ତମାନ ବାକି ସବୁ ମଣ୍ଡା ପିଠାକୁ ମଧ୍ୟ ସେହିଭଳି ଆମେ ଗଢ଼ି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ମଣ୍ଡା ପିଠା ଗଢ଼ିକିରି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଏଠାରେ ପରିବା ଦେଇକି ଏତିକି ମଣ୍ଡା ପିଠା ଗଢ଼ି ନେଇଛୁ। ବର୍ତ୍ତମାନ ଚାଲନ୍ତୁ, ଛେନା ଦେଇକି ଆମେ କିଛିଟା ଛେନା ମଣ୍ଡା ପିଠା ଗଢ଼ି ନେବା। ପ୍ରଥମେ ସେହିଭଳି ପୁରକୁ ଦେଇକି ଆମେ ଏହାକୁ ସିଧା ସିଧା ଭାବେ, ଦେଖନ୍ତୁ, ଏଇଭଳି ଭାବେ ଏହାକୁ ଗଢ଼ି ନେଉଛୁ। ଏହା ଗଢ଼ିବା ବହୁତ ହି ସହଜ ଅଟେ। ଲମ୍ବା ରଖିକି ଏହାକୁ ଆମେ ଗଢ଼ି ନେବା। ଏହାଦ୍ୱାରା ଆମର ଜଣାପଡ଼ିଯିବ କି କେଉଁଟା ଆମର ପରିବା ଦେଇକି ଆମେ ବନେଇଛେ ପୁର ଦେଇକି, କି କେଉଁଟା ଆମେ ଛେନା ଦେଇକି ବନାଉଛେ। ଏହିଭଳି ଚାଲନ୍ତୁ, ଛେନା ପୁର ଦେଇକି କିଛିଟା ପିଠା ଗଢ଼ି ନେବା। ବର୍ତ୍ତମାନ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଏଠାରେ ଆପଣଙ୍କୁ ଆଉ ଗୋଟେ ପିଠା ଗଢ଼ିକି ଦେଖାଉଛୁ, ଯାହାକୁ କି ଆମେ ବିନା ପୁରରେ ବନାଉଛୁ। ତାହାକୁ କହନ୍ତି ଗଇଁଠା ପିଠା। ଏହି ପିଠାରେ କୌଣସି ପୁର ଦିଆଯାଏ ନାହିଁ। ଏହା ବିନା ପୁରରେ ଏହାକୁ ଆପଣମାନେ କ୍ଷୀର କିମ୍ବା କୌଣସି ତରକାରୀ, ଡାଲମା ଏସବୁରେ ଲଗେଇକି ଖାଇପାରିବେ। ଏହାକୁ ଗଢ଼ିବା ମଧ୍ୟ ବହୁତ ହି ସହଜ। ଦେଖନ୍ତୁ, ଏହାକୁ ଏଇଭଳି ଗୋଲାକାର ପ୍ରଥମେ ରୂପ ଦେଇଦେବେ। ଏହାପରେ ଏହାକୁ ଆପଣମାନେ ଦୁଇ ସାଇଡ଼ରୁ ଏହିଭଳି ଭାବେ ପ୍ରେସ୍ କରିନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଗଇଁଠା ପିଠା। ଏହାକୁ ଛୋଟ ପିଲାମାନେ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠାରେ କିଛିଟା ପିଠା ଗଢ଼ା ହେଇସାରିଲାଣି। ବର୍ତ୍ତମାନ ଆମେ ଇଟିଲି ଛାଞ୍ଚରେ ବହୁତ ଗୁଡ଼ିଏ ପାଣି ଦେଇଦେବା। ଏହାପରେ ଏହାକୁ ଆମେ ଘୋଡ଼େଇକିରି ହାଇ ଫ୍ଲେମ୍ରେ ରଖିକି ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଇଟିଲି ଛାଞ୍ଚ ଗୁଡ଼ିକ ଆଣିବା। ସେଥିରେ ଅଳ୍ପ ଟିକେ ଟିକେ ରିଫାଇନ୍ ତେଲ ଏମିତି ଦେଇଦେବା। ଏହାପରେ ଆମେ ଏହିସବୁକୁ ଭଲ ଭାବେ ଚାରିଆଡ଼େ ବୋଳି ନେବା। ଏହାକୁ ବହୁତ ବଢ଼ିଆ ସେ ଏହାକୁ ସ୍ପ୍ରେଡ଼୍ କରିନେବା। ଏହାପରେ ଗଢ଼ିକି ରଖିଥିବା ଆମର ସବୁ ପିଠାକୁ ଏଠାରେ ସଜେଇକିରି ରଖିଦେବା। ଚାଲନ୍ତୁ, ଆମର ପିଠାକୁ ନେଇକି ଯିବା। ଦେଖନ୍ତୁ, ଆମ ପାଣି କେତେ ଜୋରରେ ଫୁଟିଲାଣି। ଏମିତି ଫୁଟୁଥିବ, ଆପଣମାନେ ମଧ୍ୟ ଆପଣଙ୍କ ପିଠାକୁ ଏଇଭଳି ଭାବେ ରଖିଦେବେ। ବର୍ତ୍ତମାନ ଆମେ ଏହାର କଭରକୁ ଭଲ ଭାବେ ଟାଇଟ୍ କରିକି ଦେଇଦେବା। ଏହାପରେ ଏହାକୁ 15ରୁ 20 ମିନିଟ୍ ପାଇଁକି ହାଇ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ଆମେ ଏଠାରେ ବିରି ଗୋଜ କିଛିଟା ଗଢ଼ି ନେବା। ଏହାକୁ ମଧ୍ୟ ସେହିଭଳି ଗଢ଼ି ସାରିଲା ପରେ ଏଥିରେ ଆମେ ମଝିରେ ବିରିର ପୁରକୁ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବେ। ଏହାପରେ ଏହାକୁ ଆମେ ଦେଖନ୍ତୁ ଏହିଭଳି ଭାବେ ତାକୁ ଗଢ଼ିକିରି ଛାଡ଼ିଦେବା। ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ନାହିଁ। ଏହି ପିଠାକୁ ଏହିଭଳି ଭାବେ ଗଢ଼ାଯାଏ। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପିଠା ସେଇଭଳି ଗଢ଼ିକିରି ଦେଖାଇ ଦେଉଛୁ।
ବର୍ତ୍ତମାନ ଏହିଭଳି ବାକି ସବୁ ପିଠାକୁ ଆମେ ଗଢ଼ି ନେବା। ଦେଖନ୍ତୁ, ଆମର ସମସ୍ତ ବିରି ଗୋଜ ବର୍ତ୍ତମାନ ଗଢ଼ା ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠାରେ 20 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମେ ଏହାକୁ ଖୋଲିବା। ଏହାକୁ ବହୁତ ସାବଧାନର ସହିତ ଖୋଲିବେ, ଏହା ବହୁତ ହି ଗରମ ଥାଏ। ଦେଖନ୍ତୁ, ଏଇଭଳି ଭାବେ ଖୋଲନ୍ତୁ, ଦୁଇ ପଟୁ ଧରିକି ଏହାକୁ ଖୋଲିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପିଠା ଫିଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ଜାଣିବା ଯେ ଆମର ପିଠା ହେଇଛି କି ନାହିଁ। ଆମେ ଟିକେ ଓଦା ହାତ ହେଇକିରି ଏଥିରେ ହାତ ମାରିବା। ଦେଖିବେ, ଯଦି ହାତରେ କିଛି ବି ଲାଗୁନାହିଁ ଆମର ପିଠଉ, ତାହେଲେ ଜାଣିବା ଯେ ଆମର ପିଠା ହେଇସାରିଛି। ବର୍ତ୍ତମାନ ଆମେ ଏକ ଚାମଚର ସାହାଯ୍ୟରେ ଏହାକୁ ଗୋଟି ଗୋଟି କରିକି ପିଠାକୁ ବାହାର କରିନେବା। ଏଥିରେ ତେଲ ଲାଗିଛି ତଳେ, ସେଥିପାଇଁ ଏହା ବହୁତ ହି ଆରାମସେ ଏହା ବାହାରିଯିବ। ଏହାପରେ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇବି ପିଠାକୁ ଆମେ କିପରି ବାହାର କରିପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଉଛୁ। ଏହାକୁ ଟିକେ ଗରମ ହେବାକୁ ଦେବା। ଏହାପରେ ଗରମ ହେଲା ପରେ ଆମେ ଏଠାରେ ଦେଇଦେଉଛୁ ପୁରା ଉପରେ ବିରି ଗୋଜ। ଏଠାରେ ଆମେ ଇଟିଲି ଛାଞ୍ଚରେ କୌଣସି ପ୍ରକାର ତେଲ ଲଗେଇନୁ। ତାପରେ ମୁଁ ଆପଣଙ୍କୁ ଦେଖେଇବି ଏହାକୁ କିପରି ଫିଟେଇବା। 15 ମିନିଟ୍ ସିଝିଲା ପରେ ଦେଖନ୍ତୁ, ଆମର ବିରି ଗୋଜ ମଧ୍ୟ ଏଠାରେ ହେଇଯାଇଛି। ଏହି ପିଠାକୁ ଆମେ ଛାଞ୍ଚରୁ ଭଲରେ ବାହାର କରିବା ପାଇଁ ଆମେ ଏଠାରେ ଅଳ୍ପ ଟିକେ ପାଣି ଛିଞ୍ଚି ଦେଉଛୁ। ଦେଖନ୍ତୁ, ପାଣି ଛିଞ୍ଚିଲା ପରେ ଏହି ପିଠାଟି ବହୁତ ହି ବଢ଼ିଆ ସେ ବାହାରକୁ ବାହାରି ଆସୁଛି। ବର୍ତ୍ତମାନ ଆମର ବିରି ଗୋଜ ମଧ୍ୟ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଗୋଟି ଗୋଟି ପିଠା ଆମେ ଦେଖିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପରିବା ପୁରଦିଆ ପିଠା କେତେ ସଫ୍ଟ ଅଛି ଆଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ ଆମର ଛେନା ଦିଆ ପୁର ପିଠା। ଦେଖନ୍ତୁ, ଏହା ମଧ୍ୟ କେତେ ସଫ୍ଟ ଅଛି, ଏହା ବହୁତ ହି ଟେଷ୍ଟି ଥିଲା। ଏହାପରେ ଦେଖନ୍ତୁ ଆମର ବିରି ଗୋଜକୁ, ଏହା ମଧ୍ୟ ବଢ଼ିଆ ସେ ସିଝି ଯାଇଛି ଭିତରୁ। ଆପଣମାନେ ଛେନା ପୁରରେ ଯଦି ଚାହୁଁଛନ୍ତି ଅଧିକା ଆପଣ ସେଥିରେ ମିଠା ଦେବା ପାଇଁ, ତାହେଲେ ଆପଣମାନେ ଆହୁରି ଅଧିକା ଗୁଡ଼ ଦେଇପାରନ୍ତି। ଆମେ ଏଥିରେ 50 ଗ୍ରାମର ଗୁଡ଼ ଦେଇଛୁ, ଆପଣମାନେ ଚାହିଁଲେ ଆହୁରି ଅଧିକା ଗୁଡ଼ ଦେଇପାରନ୍ତି। ଅଧା କେଜିର ଚାଉଳ ବା 500 ଗ୍ରାମର ଚାଉଳରୁ ଆମର ଆଜି 25ରୁ 28ଟି ପିଠା ସମୁଦାୟ ହେଇଛି, ସବୁ ପ୍ରକାର ପିଠା ମିଶିକି। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଉପକାରୀ ଲାଗିଥାଏ, ତାହେଲେ ଏହାକୁ ଆପଣମାନେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।